ଡ୍ରାଇଭର ମହାସଂଘର ଧାରଣାକୁ ଆଜକୁ 4 ଦିନ ବିତିଗଲାଣି, ଯାହାଫଳରେ ରାଜ୍ୟରେ ଏବେ ପରିବହନ ବିଭାଗ ବେଶ ବାଧାପ୍ରାପ୍ତ ହେଉଥିବା ଲକ୍ଷ୍ୟ କରାଯାଉଛି। ଯଦି କହିବା, ବିଞ୍ଝାରପୁର ଅଞ୍ଚଳର ଯେଉଁ ଡ୍ରାଇଭର ବନ୍ଧୁମାନେ ଆଜକୁ 4 ଦିନ ଧରି ଧାରଣାରେ ବସିଛନ୍ତି, ତାର ପ୍ରଭାବ ମଧ୍ୟ ସିଧାସଳଖ ବିଭିନ୍ନ ପେଟ୍ରୋଲ ଟାଙ୍କି ଉପରେ ମଧ୍ୟ ପଡ଼ୁଛି, ଯାହାଫଳରେ ବିଞ୍ଝାରପୁରରେ ଏଯାବତ୍ ପେଟ୍ରୋଲ ସାମଗ୍ରୀ ପହଞ୍ଚି ପାରୁନାହିଁ। ଫଳରେ ବିଭିନ୍ନ ଟାଙ୍କି ଗୁଡ଼ିକରେ ପେଟ୍ରୋଲର ଅଭାବ ବି ଦେଖାଦେଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଆଜି ଆମେ ବିଞ୍ଝାରପୁର ପେଟ୍ରୋଲ ପମ୍ପଠାରେ ଅଛନ୍ତି, ତାଙ୍କର କର୍ମଚାରୀଙ୍କ ସହିତ କଥା ହେବା ଯେ କ'ଣ ଆପଣଙ୍କ ପରିଚୟ ଟିକେ କହିଲେ?
ମୋ ନାଁ ପ୍ରଶାନ୍ତ ଜେନା ଆଜ୍ଞା।
କେତେ ଦିନ ହେଲା ଆପଣଙ୍କ ପାଖରେ ତେଲ ନାହିଁ?
2 ଦିନ ହେଲା ନାହିଁ। କାଲି ସକାଳେ ଚାଲିଥିଲା, 10ଟା 11ଟା ବେଳେ ତେଲ ସରିଗଲା। ଗାଡ଼ି ତ ଯାଇକି ଆସୁନି, ଗାଡ଼ି ଷ୍ଟକ୍ କରିଛନ୍ତି, ଆଉ କ'ଣ କରିବି?
କିଭଳି ଭାବରେ ଲୋକ ହଇରାଣ ହେଉଛନ୍ତି? ଦୈନିକ କେତେ ଲୋକ?
ଲୋକ ତ ପ୍ରାୟ ବହୁତ ଲୋକ ଫେରୁଛନ୍ତି, ଆଉଛନ୍ତି ଯାଉଛନ୍ତି, କିଏ ମେଡ଼ିକାଲ କେସ୍, କିଏ କେଉଁ ଇଏରେ ବି ଫେରୁଛନ୍ତି ବହୁତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ପେଟ୍ରୋଲ ଟାଙ୍କିର କର୍ମଚାରୀ ରହିଛନ୍ତି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମେଡ଼ିକାଲକୁ ମଧ୍ୟ ବହୁତ ଲୋକ ହଇରାଣ ହେଇକି ଯାଉଛନ୍ତି, ଗାଡ଼ିରେ ତେଲ ନାହିଁ, ପେଟ୍ରୋଲ ପାଇଁ ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ଜଣେ ଗ୍ରାହକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଯେ ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ସୁରେନ୍ଦ୍ର କୁମାର ସାମଲ।
କ'ଣ କହିବେ ଯେ ଦୀର୍ଘ 4 ଦିନ ହେଲା ଡ୍ରାଇଭର ମହାସଂଘ ସେ ଧାରଣାରେ ବସିଛନ୍ତି, କିନ୍ତୁ ସରକାର ତାଙ୍କର କୌଣସି କଥା ଶୁଣୁନଥିବାରୁ ସେମାନେ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଯାହାର ସିଧାସଳଖ ପ୍ରଭାବ ଏବେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଦେଖିବାକୁ
ଆଜି 4 ଦିନ ହେଲା ପ୍ରାୟ ପେଟ୍ରୋଲ ପମ୍ପରେ 2 ଦିନ ହେଲା ପେଟ୍ରୋଲ ସରିଗଲାଣି। ଆମେ ବହୁତ ହନ୍ତସନ୍ତ ହେଉଛୁ। ଡ୍ରାଇଭର ମାନେ ବସିଛନ୍ତି 4 ଦିନ ହେଲା। ସରକାର ତାଙ୍କ ଶୁଣୁନାହାନ୍ତି। ମନ୍ତ୍ରୀ କହୁଛନ୍ତି ସବୁ ମଜବୁତ ଅଛି ପେଟ୍ରୋଲ, କିଛି ଡବଲ ଇଞ୍ଜିନ୍ ସରକାର କିଛି ବୁଝୁନାହିଁ ଆଜ୍ଞା।
ଗୋଟେ ପଟେ ଆପଣମାନେ ଶୁଣୁଥିଲେ ଯେ ସାଧାରଣ ଲୋକ କିଭଳି ହଇରାଣ ହରକତ ହେଉଛନ୍ତି ଏବଂ ଅନ୍ୟପଟରେ ଯଦି କହିବା ଯେ ରାଜ୍ୟର ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ ବିଭିନ୍ନ ଅଞ୍ଚଳକୁ ପେଟ୍ରୋଲ ଏବଂ ଡିଜେଲ ଯୋଗାଇ ଦିଆଯାଉଛି ଏବଂ ସେଗୁଡ଼ିକୁ ସୁରକ୍ଷାର ସହିତ ପେଟ୍ରୋଲ ପମ୍ପରେ ପହଞ୍ଚାଯାଉଛି। କିନ୍ତୁ ତାହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଛି ବିଞ୍ଝାରପୁର ଅଞ୍ଚଳରେ। କେବଳ ବିଞ୍ଝାରପୁର ବଜାର ନୁହଁ, ସିଂହପୁର କଥା କୁହନ୍ତୁ, ମଇନ୍ଦା କଥା କୁହନ୍ତୁ ଏବଂ ଏଇଭଳି ବିଭିନ୍ନ ଅଞ୍ଚଳରେ ମଧ୍ୟ ପେଟ୍ରୋଲର ଅଭାବୀ ବିକ୍ରି ଆରମ୍ଭ ହୋଇଛି ଏବଂ ବିଭିନ୍ନ ଟାଙ୍କିରେ ମଧ୍ୟ ଏବେ ତାଲା ଝୁଲୁଛି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, MBC TV.